ଖସି ଯାଉଛନ୍ତି କାଠ ମାଫିଆ, ଅଟକ ଅଛି ଛେଳି। ଜଙ୍ଗଲରୁ ମୂଲ୍ୟବାନ ଶାଗୁଆନ କାଠ କାଟୁଥିବା କାଠ ମାଫିଆ ବନ ବିଭାଗକୁ ଚକମା ଦେଇ ଖସି ଯାଉଛନ୍ତି, କିନ୍ତୁ ଗଛର ଡାଳ ଖାଇଲା ବୋଲି 3 ଦିନ ହେଲା ଅଟକ ଅଛି ଛେଳି। ଆଉ ଛେଳିକୁ ଅଟକ ରଖିଛି ବନ ବିଭାଗ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଜଙ୍ଗଲରେ ଛେଳି ଚରୁଥିବା ବେଳେ ଡାଳ ଖାଇଲା ବୋଲି ଛେଳିକୁ ନେଇ ଯାଇଛନ୍ତି ବନ କର୍ମଚାରୀ। ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଭରସା ନୂଆପଲ୍ଲୀ ଗାଁର କିଛି ଲୋକ ଏକ ପାହାଡ଼ରେ ଛେଳି ଚରାଉଥିଲେ। ଛେଳି ଚରିବା ବେଳେ ବନ ବିଭାଗ ପକ୍ଷରୁ ରୋପଣ ହୋଇଥିବା ଗଛର ଡାଳକୁ ଛେଳି ଖାଇ ଦେଇଥିଲା। ଏଥିରେ ରାଗି ଯାଇଥିଲେ ବନ ବିଭାଗର କର୍ମଚାରୀ। ବଡ଼ ବଡ଼ ଶାଗୁଆନ ଗଛକୁ କାଟି ନେଉଥିବା ମାଫିଆଙ୍କ ଟେର ପାଉନଥିବା ବନ କର୍ମଚାରୀ ଛେଳି ଉପରେ ରାଗ ସୁଝେଇଛନ୍ତି। ଛେଳିକୁ ଜଙ୍ଗଲରୁ ଆଣି ନିଜ ଅଫିସରେ ଅଟକ ରଖିଛନ୍ତି। ଏହା ସହ ଛେଳି ଚରାଉଥିବା ଲୋକଙ୍କୁ ଗାଳି ଗୁଲଜ ମଧ୍ୟ କରିଛନ୍ତି। ଛେଳିଟିକୁ ଛାଡ଼ିବା ପାଇଁ ମାଲିକ ବନ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ଛେଳିଟିକୁ ଛାଡ଼ି ନଥିଲେ। 3 ଦିନ ହେଲାଣି ଛେଳିଟିକୁ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ କରିକି ରଖାଯାଇଛି, ଯାହା ଏବେ ଖଲିକୋଟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଆପଣ ଦେଖୁଥିବେ, ଅନେକ ସମୟରେ ଆମେ ଖବର ପ୍ରସାରଣ କରୁଛୁ କି ଜଙ୍ଗଲରେ ଶାଗୁଆନ କାଠର ଚୋରା ଚାଲାଣ ହେଉଛି। କାଠ ମାଫିଆ ମାନେ ମାତିଛନ୍ତି ଓ ଯାହାଙ୍କୁ ପରୋକ୍ଷରେ ସହଯୋଗ କରୁଛନ୍ତି ବନ ବିଭାଗର କର୍ମଚାରୀ। ଲୁଟେରା ଜଙ୍ଗଲରୁ ଶାଗୁଆନ କାଠ ନେଇକି ପଳାଉଛନ୍ତି, ହେଲେ ବନ କର୍ମଚାରୀ ଲୁଟେରାଙ୍କ ଟେର ପାଉନାହାନ୍ତି। କିନ୍ତୁ ସାମାନ୍ୟ ଛେଳିଟିଏ ବନ ବିଭାଗ ଲଗେଇଥିବା ଶାଗୁଆନ ଗଛର ପତ୍ର ଖାଇଦେଲା ବୋଲି ଏତେ ବଡ଼ ଦୋଷ ହେଇଗଲା। ଛେଳିଟିକୁ ଆଣି ବନ ବିଭାଗ କର୍ମଚାରୀ 3 ଦିନ ହବ ଅଟକ ରଖିଛନ୍ତି ପୋଷ୍ଟମର୍ଟମ ରୁମ୍ରେ ଓ ଛେଳିର ଯିଏ ମାଲିକ ସେ ଆସିକି କାକୁତି ମିନତି ଅନୁରୋଧ କଲେ ସୁଦ୍ଧା ବନ ବିଭାଗ କର୍ମଚାରୀ 3 ଦିନ ହବ ଛେଳିଟିକୁ ଅଟକ ରଖିଛନ୍ତି ଓ ଛେଳିଟିକୁ ମାଲିକକୁ ହସ୍ତାନ୍ତର କରୁନାହାନ୍ତି। ଏହି ଖବର ବର୍ତ୍ତମାନ ସମୟରେ ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାଗୁଆନ ଗଛର ପତ୍ର ଖାଇଦେଲା ବେଳେ ଛେଳିର ବଡ଼ ଦୋଷ ହେଇଗଲା। ବନ ବିଭାଗ କର୍ମଚାରୀ ଛେଳିଟିକୁ ଆଣି 3 ଦିନ ହବ ବନ ବିଭାଗ ଅଫିସର ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ କରି ରଖିଛନ୍ତି। ମାଲିକକୁ ଛେଳିକୁ ହସ୍ତାନ୍ତର କରୁନାହାନ୍ତି।
ଆଜ୍ଞା, ଆମେ ତିନି ଚାରି ପାଞ୍ଚ ଜଣ ଛେଳି ବଳେଇ ଧରି ଆସିଲା ବେଳକୁ ଛେଳି ଚାରି ପାଞ୍ଚଟା ହବ, ସେ ପେନସନ୍ ଗଲେ ପଳେଇଲେ। ଆମେ ବୁଝେଇକି କହିଲେ ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି।
ଆମେ ଦାଣ୍ଡରେ ବଳେଇକି ଆସୁଥିଲୁ, ଛେଳି ଗୋଟେ ପୁଞ୍ଜା ପଶିଗଲେ।
କୁଆଡ଼େ ପଶିଗଲେ?
ଜଙ୍ଗଲରେ। ବଳେଇକିରି ଆସୁ ଆସୁ ସେ ଆସିକି ତ କାତି ଫୋପାଡ଼ିକିରି ଛେଳିକୁ ନେଇଗଲେ। ଆଉ କ'ଣ ଏତିକି ତ।
ଆମେ ବିଭିନ୍ନ ସମୟରେ ଦେଖାଇଛୁ ଖଲିକୋଟର ବିଭିନ୍ନ ଜଙ୍ଗଲରୁ ବାରମ୍ବାର ମୂଲ୍ୟବାନ ଶାଗୁଆନ କାଠ ଚୋରି ସମ୍ପର୍କିତ ଖବର। ମାଫିଆମାନେ ବହୁ ମୂଲ୍ୟବାନ ଗଛକୁ କାଟି ନେଉଛନ୍ତି। ଆଜି ଯାଏଁ କାଠ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇପାରିନି ବନ ବିଭାଗ। କିନ୍ତୁ ଗଛର ଡାଳ ଖାଇଦେଲା ବୋଲି ଛେଳିକୁ ନେଇ ପୋଷ୍ଟମର୍ଟମ ରୁମ୍ରେ ରଖିଛନ୍ତି ବନ କର୍ମଚାରୀ। ତେବେ ଏଠି ଗୋଟିଏ ରୂଢ଼ି ମନେ ପଡୁଛି, କାଣି ବିଲେଇ ଉପରେ କୁଜି ଅସରପା ହୁକୁରୁ ହୁକୁରୁ ହେବା କଥା। କାଠ ମାଫିଆଙ୍କ ଉପରେ ରୋକ ଲଗାଇ ପାରୁନଥିବା ବନ ବିଭାଗ ନିରୀହ ଛେଳି ଶାଗୁଆନ ଗଛର ପତ୍ର ଖାଇଦେଲା ବୋଲି ତା ଉପରେ ହୁକୁମାତି ଦେଖାଇଛି ବନ ବିଭାଗ ଓ ଛେଳିଟିକୁ ଆଣି ବନ ବିଭାଗ ଅଫିସର ପୋଷ୍ଟମର୍ଟମ ରୁମ୍ରେ 3 ଦିନ ହବ ବନ୍ଧକ ରଖିଛନ୍ତି ବନ ବିଭାଗର କର୍ମଚାରୀ। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ପ୍ରତିନିଧି ଅମର ସାହୁ ଯୋଡ଼ି ହେଇଛନ୍ତି। ଅମର, ଅନେକ ସମୟରେ ଆମେ ଦେଖିଛୁ କି କାଠ ମାଫିଆ ମାନେ କେମିତି ସକ୍ରିୟ ଅଛନ୍ତି, ସେମାନଙ୍କ ଟେର ପାଉନି ବନ ବିଭାଗ। କିନ୍ତୁ ବିଚରା ଛେଳିଟି ଯେ ଶାଗୁଆନ ଗଛର ପତ୍ର ଖାଇଦେଲା, ଯାହାକୁ କିଛି ଜଣା ନାହିଁ, ତାକୁ ଆଣି 3 ଦିନ ଧରି ବନ୍ଧକ ରଖି ବନ ବିଭାଗ କ'ଣ ସୂଚାଇବା ପାଇଁ ଚାହୁଁଛି?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଆମର କନକ ନ୍ୟୁଜରେ ଦେଖେଇଛନ୍ତି ଯେ କିଭଳି କାଠ ମାଫିଆ ମାନେ ଖଲିକୋଟ ଅଞ୍ଚଳରେ ରାଜ ଚଲେଇଛନ୍ତି ଆଉ ଶାଗୁଆନ, ମୂଲ୍ୟବାନ ଶାଗୁଆନ କାଠ ଅଛି, ବିଭିନ୍ନ ଜଙ୍ଗଲରୁ କାଟି ନେଉଛନ୍ତି। ତ ଗତ 3 ଦିନ ତଳେ ଗୋଟେ ଘଟଣା ଘଟିଛି, ଯୋଉଟା କି ଖଲିକୋଟ ଅଞ୍ଚଳର ଆଲୋଚନାର ବିଷୟ ପାଲଟିଛି। ଗୋଟେ ଛେଳି ଯୋଉ ଗୋଠ ରହିଛି, ଛେଳି ମାଲିକ ଛେଳି ଚରାଇବାକୁ ନେଇଥିଲେ। ସେ ସମୟରେ ଛେଳି ଗୋଠରୁ କିଛି ଛେଳି ଯାଇକି ବନ ବିଭାଗ ବୃକ୍ଷରୋପଣ କରିଥିବା ଛେଳି ଗଛର କିଛି ପତ୍ର ଖାଇ ଦେଇଥିଲେ, ଯାହାଫଳରେ ଯୋଉ ସେଠାରେ ଥିବା ଯୋଉ ବନ କର୍ମଚାରୀ ଛେଳିଟିକୁ ନେଇ ସାଙ୍ଗରେ ନେଇ ଆସିଛନ୍ତି। ଆଉ ସେମାନେ ଯୋଉ ଛେଳି ମାଲିକ ରହିଛନ୍ତି, ଗୋଠ ମାଲିକ ରହିଛନ୍ତି, ସେମାନେ ତାକୁ ଛେଳିକି ନ ନେବା ପାଇଁ କହିଥିଲେ ମଧ୍ୟ ଛେଳି ଯୋଉ ବନ କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କୁ ଗାଳିଗୁଲଜ କରିବା ସହ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତା ସହିତ ସେମାନଙ୍କୁ ଛେଳି ନ ଦେବା ପାଇଁ ଧମକ ଦେଇଛନ୍ତି।
ଆଚ୍ଛା ଅମର, ବନ ବିଭାଗ କର୍ମଚାରୀ ଏନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ଆଉ ଛେଳିକୁ ସେମାନେ କେବେ ଛାଡ଼ିବେ କଣ କହୁଛନ୍ତି?
ନିହାତି ଭାବେ ଦେଖନ୍ତୁ ମୌସମୀ, ଯୋଉ ବନାଞ୍ଚଳର ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ସେ କହିଛନ୍ତି ଛେଳିକି ଛାଡ଼ିବେ, କିନ୍ତୁ ଯୋଉ ରହିଛନ୍ତି ଛେଳିର ଜଗୁଆଳି ବା ଛେଳି ମାଲିକ ତାକୁ ସେ ତାଗିଦ କରିବେ। ଆଗକୁ କେମିତି ଜଙ୍ଗଲ ଭିତରକୁ ସେମାନେ ଛେଳି ଛାଡ଼ିବେନି, ତାକୁ ତାଗିଦ କରିବେ, ତାପରେ ଛେଳି ଛାଡ଼ିବେ। ସମୟର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଦେଇନାହାନ୍ତି ଯେ କେବେ ଛେଳି ଛାଡ଼ିବେ। ମୌସମୀ।
ଆଚ୍ଛା ଅମର, ଆମେ ଦେଖିଛୁ ଅନେକ ସମୟରେ ଆପଣ ମଧ୍ୟ ଖବର ସଂଗ୍ରହ କରି ଦେଇଛନ୍ତି, ଖଲିକୋଟ ଅଞ୍ଚଳରେ ଲଗାତାର ଭାବେ ଲୁଟେରା ମାନେ ଜଙ୍ଗଲରେ ଗଛ କାଟି ଜଙ୍ଗଲକୁ ଖାଲି କରିଦେଲେଣି। ଲୁଟେରା ଖସି ଯାଉଛନ୍ତି, ବିଚରା ଛେଳି ଶାଗୁଆନ ପତ୍ର ଖାଇଦେଲା ବୋଲି 3 ଦିନ ହବ ଅଟକ ରହିଛି। ସ୍ଥାନୀୟ ଅଞ୍ଚଳବାସୀ କଣ କହୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଗୋଟେ ଘଟଣା ଗୋଟେ ଆଲୋଚନାର ବିଷୟ ପାଲଟିଛି ଖଲିକୋଟ ଅଞ୍ଚଳରେ ଯେ ବଡ ବଡ ମାଫିଆ ଖସି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଖଲିକୋଟ ବନ ବିଭାଗ ଜଣେ ବି କାଠ ମାଫିଆକୁ ଗିରଫ କରିପାରିଲାନି। ତାପରେ ଗୋଟେ ଛେଳି, ଗୋଟେ କଥା କହିପାରୁନଥିବା ଛେଳି, ସେ ପତ୍ର ଖଣ୍ଡେ ଖାଇଦେଲା ବୋଲି ତାକୁ ଅଟକ ରଖିଛି ବନ ବିଭାଗ, ଯାହାକୁ ନେଇକି ସମାଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଚ୍ଛା ଅମର, ଛେଳି ପାଇଁ କିଏ ଲଢିବ? ଛେଳିକୁ ବନ ବିଭାଗ ପାଖରୁ କିଏ ଆଣିବ? କାରଣ ଛେଳିକୁ ଚରାଉଥିବା ମାଲିକ ବାରମ୍ବାର ଅନୁରୋଧ ପରେ ମଧ୍ୟ ବନ ବିଭାଗ ତା କଥା ଶୁଣୁନି।
ତ ନିହାତି ଭାବେ ଦେଖନ୍ତୁ, ଯିଏ ମାଲିକ ରହିଛନ୍ତି, ମାଲିକ ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କୁ ଜଣାଇଥିଲେ ଯେ ସେ ଛେଳିକି ଆଣିବା ପାଇଁ ବା ରେଞ୍ଜରକୁ କହିବା ପାଇଁ। ତ ସେ ଭିତରେ ରେଞ୍ଜର ମଧ୍ୟ କହିଛନ୍ତି ଯେ ବିଭିନ୍ନ ଲୋକ ପ୍ରତିନିଧିଙ୍କ ଫୋନ ମଧ୍ୟ ସେମାନଙ୍କୁ ରେଞ୍ଜରଙ୍କ ପାଖକୁ ଯାଇଛି, କିନ୍ତୁ ସେ ତାପରେ ମଧ୍ୟ ଛେଳିକୁ ଛାଡି ନଥିଲେ। ସେ କହିଥିଲେ ଯେ ସେ ତାଗିଦ କରିବେ, ଯୋଉ ଛେଳି ଚରାଳି ମାଲିକ ରହିଛନ୍ତି ସେମାନଙ୍କୁ ତାଗିଦ କରିବେ, ତାଗିଦ କଲା ପରେ ହିଁ ସେ ଛେଳିକି ହସ୍ତାନ୍ତର କରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଛେଳିକି ହସ୍ତାନ୍ତର ହୋଇନି। ତ କେବେ ବନ ବିଭାଗ ସେ ଛେଳିକି ହସ୍ତାନ୍ତର କରୁଛି ଓ ଗୋଟେ ପୋଷ୍ଟମର୍ଟମ ରୁମରେ ତାକୁ ବନ୍ଦୀ କରି ରଖିଥିବା ବେଳେ ସେ କେବେ ବାହାରକୁ ଆସୁଛି, ତାକୁ ନେଇ ଏବେ ବର୍ତ୍ତମାନ ବଡ ପ୍ରଶ୍ନ
ନିହାତି ଏବେ ଦୁର୍ଭାଗ୍ୟର ବିଷୟ କି କାଠ ମାଫିଆ ଲୁଟିକି ଜଙ୍ଗଲ ଲୁଟେରା ଫେରାର ହେଇଯାଉଛନ୍ତି ଓ ବନ ବିଭାଗ ବିଚରା ଛେଳିକୁ ଧରି ପତ୍ର ଖାଇବା ଦୋଷ ଦେଇ 3 ଦିନ ହବ ବନ୍ଧକ ରଖିଛି। ଆଶା କରିବୁ କି ବନ ବିଭାଗ ଚେତିବ ଓ ଛେଳିଟିକୁ ଛାଡ଼ିବ। ଧନ୍ୟବାଦ ଅମର, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।
Patra Electronics, creating better lifestyle.